ସୁପ୍ରଭାତ ପିଲାମାନେ, ଆସ ଆମେ ବିରାମ ଚିହ୍ନ ଓ ତାର ବ୍ୟବହାର ବିଷୟରେ ଜାଣିବା। ପ୍ରଥମେ ବିରାମ ଚିହ୍ନ କାହାକୁ କୁହାଯାଏ, ଆସ ତାହା ବିଷୟରେ ଜାଣିବା। ଭାବନାର ସ୍ପଷ୍ଟ ପରିପ୍ରକାଶ ନିମନ୍ତେ ବାକ୍ୟରେ କେତେକ ଚିହ୍ନର ବ୍ୟବହାର କରାଯାଏ। ପଠନ ସମୟରେ ସେହି ଚିହ୍ନ ଗୁଡ଼ିକୁ ଦେଖି ସେସବୁ ବ୍ୟବହୃତ ହେଉଥିବା ସ୍ଥାନରେ ଟିକିଏ ଅଟକିବାକୁ ପଡ଼େ। ସେହି ଚିହ୍ନ ବା ସଂକେତ ଗୁଡ଼ିକୁ ବିରାମ ଚିହ୍ନ କୁହାଯାଏ। ଆସ ଏକ ଅନୁଚ୍ଛେଦ ମାଧ୍ୟମରେ ବିରାମ ଚିହ୍ନର ବ୍ୟବହାର ବିଷୟରେ କିଛି ଜାଣିବା। ଅନୁଚ୍ଛେଦ: ମୁଁ ପ୍ରତିଦିନ ବିଦ୍ୟାଳୟକୁ ଯାଏ। ତୁମ ନାମ କ'ଣ? ରାମ ବଜାରରୁ ଚାଉଳ, ପରିବା, ତେଲ, ଖେଳଣା ଓ ଜାମା ଇତ୍ୟାଦି ଆଣି ଆସିଲା। ଆହା, କି ସୁନ୍ଦର ପାଗ ହେଇଛି! ଭିକାରୀଟି କହିଲା, ବାବୁ, ପଇସାଟିଏ ମିଳୁ। ଆସ ଏବେ ବିରାମ ଚିହ୍ନର ବ୍ୟବହାର ଓ ତା ନିୟମ ବିଷୟରେ ସବୁ ଜାଣିବା। ସାଧାରଣ ବାକ୍ୟରେ ଶେଷରେ ପୂର୍ଣ୍ଣଚ୍ଛେଦର ବ୍ୟବହାର କରାଯାଏ। ଉଦାହରଣ, ମୁଁ ପ୍ରତିଦିନ ବିଦ୍ୟାଳୟକୁ ଯାଏ। ଏହା ହେଉଛି ଏକ ପୂର୍ଣ୍ଣଚ୍ଛେଦ। ନିୟମ 2, ପ୍ରତ୍ୟେକ ଜିନିଷ ଗୁଡ଼ିକୁ ଅଲଗା ଅଲଗା ଭାବରେ ଚିହ୍ନଟ କରିବା ପାଇଁ କମାର ବ୍ୟବହାର କରାଯାଏ। ଉଦାହରଣ, ରାମ ବଜାରରୁ ଚାଉଳ, ପରିବା, ତେଲ, ଖେଳଣା ଓ ଜାମା ଇତ୍ୟାଦି ଆଣି ଆସିଲା। ଏଇଠି ଚାଉଳ, ପରିବା, ତେଲ ମଧ୍ୟରେ କମା ବିରାମ ଚିହ୍ନର ବ୍ୟବହାର କରାଯାଇଛି। ନିୟମ 3, ବାକ୍ୟଟିଏ ପ୍ରଶ୍ନସୂଚକ ହେଲେ ଆମେ ସେଥିରେ ପ୍ରଶ୍ନସୂଚକ ଚିହ୍ନର ବ୍ୟବହାର କରିବା। ଉଦାହରଣ, ତୁମ ନାମ କ'ଣ? ଏହା ହେଉଛି ଏକ ପ୍ରଶ୍ନବାଚକ ଚିହ୍ନ। ନିୟମ 4, ବାକ୍ୟଟିଏ ପଢ଼ିବା ସମୟରେ ଯଦି ବିସ୍ମୟ ଭାବ ସୃଷ୍ଟି ହୁଏ, ତେବେ ଆମେ ସେଥିରେ ବିସ୍ମୟ ସୂଚକ ଚିହ୍ନର ବ୍ୟବହାର କରିବା। ଉଦାହରଣ, ଆହା, କି ସୁନ୍ଦର ପାଗ ହୋଇଛି! ଏହା ହେଉଛି ଏକ ବିସ୍ମୟ ସୂଚକ ଚିହ୍ନ। ଆନନ୍ଦ, ଘୃଣା, ବିସ୍ମୟ ଆଦି ଭାବ ପ୍ରକାଶ ନିମନ୍ତେ ଶବ୍ଦ ପରେ ବିସ୍ମୟ ସୂଚକ ଚିହ୍ନର ବ୍ୟବହାର କରାଯାଏ। ନିୟମ 5, କହୁଥିବା ବ୍ୟକ୍ତି ସିଧାସଳଖ ଭାବେ ବ୍ୟବହାର କରୁଥିବା ବାକ୍ୟକୁ ଉଦ୍ଧୃତ ଚିହ୍ନ ମାଧ୍ୟମରେ ରଖାଯାଏ। ଉଦାହରଣ, ଭିକାରୀଟି କହିଲା, ବାବୁ, ପଇସାଟିଏ ମିଳୁ। ଏଠାରେ ଭିକାରୀଟି କହିଥିବା ବାକ୍ୟକୁ ଆମେ ଉଦ୍ଧୃତ ଚିହ୍ନ ଭିତରେ ରଖିଲେ।